ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ ମୁକାବିଲାରେ ଆଜି ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଭାରତ ଏବଂ ଇଂଲଣ୍ଡ। ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ହେବ ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍। ରାତି 7ଟାରେ ମ୍ୟାଚ୍ ଆରମ୍ଭ ହେବ। ଆଜିର ମ୍ୟାଚ୍ରେ ବିଜୟୀ ଟିମ୍ ସିଧା ଫାଇନାଲ ଖେଳିବେ। ପ୍ରଥମ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇ ନ୍ୟୁଜିଲାଣ୍ଡ ଫାଇନାଲକୁ ପ୍ରବେଶ କରିସାରିଛି। ଆଜିର ମ୍ୟାଚ୍ କେବଳ ମୁକାବିଲା ନୁହେଁ, ପୁରୁଣା ପ୍ରତିଶୋଧ ନେବାର ଅବସର ମଧ୍ୟ ଉଭୟ ଦଳ ପାଇଁ ଆଣିଦେଇଛି। ଲଗାତାର ତୃତୀୟ ଥର ପାଇଁ ଭାରତ ଏବଂ ଇଂଲଣ୍ଡ ଟି20 ସେମିଫାଇନାଲରେ ମୁହାଁମୁହିଁ ହୋଇଛନ୍ତି। ଏହା ପୂର୍ବରୁ 2022 ଓ 2024 ଟି20 ବିଶ୍ୱକପ୍ ସେମିଫାଇନାଲରେ ଦୁଇ ଦଳ ମୁହାଁମୁହିଁ ହୋଇସାରିଛନ୍ତି। ଟି20 ସେମିଫାଇନାଲ ମୁକାବିଲାରେ ଦୁଇ ଦଳର ରେକର୍ଡ 1-1ରେ ବରାବର ରହିଛି। ଟି20 ବିଶ୍ୱକପ୍ରେ ଉଭୟ ଟିମ୍ ଷଷ୍ଠ ଥର ପାଇଁ ସେମିଫାଇନାଲ ଖେଳୁଛନ୍ତି। ତେଣୁ ଆଜିର ମ୍ୟାଚ୍ ରୋମାଞ୍ଚକର ହେବ ବୋଲି ଦର୍ଶକ ଆଶା ରଖିଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଅଧିକ ଆଲୋଚନା କରିବା, କାଳିଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳିଚରଣ, ଟି20 ବିଶ୍ୱକପ୍ର ଆଜି ମହାମୁକାବିଲା ଏବଂ ଆମ୍ନା ସାମ୍ନା ହେବା ପାଇଁ ଯାଉଛନ୍ତି ଭାରତ ଏବଂ ଇଂଲଣ୍ଡ। ଏ ମ୍ୟାଚ୍ କେତେ ରୋମାଞ୍ଚକର ହେବ, କ'ଣ କହୁଛନ୍ତି ଯେଉଁମାନେ କ୍ରୀଡ଼ା ପ୍ରେମୀ ରହୁଛନ୍ତି, ସେମାନଙ୍କ ଭିତରେ କେତେ ଉତ୍ସାହ ମ୍ୟାଚ୍କୁ ନେଇ?
ଦେଖନ୍ତୁ ସୌମ୍ୟା, ଟି20 ୱାର୍ଲଡ କପ୍ର ଆଜି ଦ୍ୱିତୀୟ ସେମିଫାଇନାଲ ରହିଛି, ଯେଉଁଥିରେ କି ଇଣ୍ଡିଆ ଏବଂ ଇଂଲଣ୍ଡ ମୁହାଁମୁହିଁ ହେବ। କର ବା ମର। ଯଦି ଆପଣମାନେ ଏ ଟି20 ୱାର୍ଲଡ କପ୍ର ଯେଉଁ ସେମିଫାଇନାଲ ଗତକାଲି ଦେଖିଥିବେ, ନ୍ୟୁଜିଲାଣ୍ଡ ଯେଉଁଭଳି ଭାବରେ ଖେଳି ଫାଇନାଲକୁ ପ୍ରବେଶ କଲା, ନିଶ୍ଚିତ ଭାବରେ ଆଜି ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରୁ ଜଣେ ଟିମ୍ ନିଶ୍ଚିତ ଭାବରେ କ୍ୱାଲିଫାଇ କରିବ ଏବଂ ଫାଇନାଲ ଖେଳିବ। ତେବେ କେଉଁ ଟିମ୍ କ୍ୱାଲିଫାଇ କରିବ? ଆପଣ ଜାଣିଥିବେ, ଇଂଲଣ୍ଡ ମଧ୍ୟ କେଉଁଥିରେ ବି କମ୍ ନାହାନ୍ତି। ଚଳିତ ଥର ୱାର୍ଲଡ କପ୍ରେ ଇଂଲଣ୍ଡ ମଧ୍ୟ ଭଲ ପ୍ରଦର୍ଶନ ରହିଛି, ଇଣ୍ଡିଆ ମଧ୍ୟ ଭଲ ଖେଳୁଛି। ଆପଣ ଖେଳାଉଛନ୍ତି ବର୍ତ୍ତମାନ, ଆଜିର ମ୍ୟାଚ୍କୁ ଦେଖିକି ଲାଗୁଛି କିଏ ଜିତିବ ବୋଲି, ଇଣ୍ଡିଆ ନା ଇଂଲଣ୍ଡ?
ଆଜିର ମ୍ୟାଚ୍ ବହୁତ ଭଲ ହେବ, କାହିଁକିନା ଇଂଲଣ୍ଡ ବି ଭଲ ଖେଳିକି ଆସିଛନ୍ତି ଆଉ ଇଣ୍ଡିଆ ବି ଭଲ ଖେଳୁଛନ୍ତି। ଆଉ ମୋର ଆଶା ରହିବ ଯେ ଅଭିଷେକ ଶର୍ମା ସେ ମାନେ ଟିକେ ମାନେ ନ ମାନେ ଗୋଟେ 50 ମାରିଥିଲେ, ଟିକେ ନ ମାନେ ଭଲ ଖେଳିଥିଲେ। ଆଉ ସୂର୍ଯ୍ୟକୁମାର ଯାଦବ ସିଏ ଗୋଟେ ସ୍କିପର, ଏମିତି ମାନେ ଅଛନ୍ତି ସବୁ। ମୋର ଆଶା ଯେ ସବୁ ଭଲ ଖେଳିବେ।
ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍ ଅଛନ୍ତି। ଆମେ ଗୋଟିଏ ଜିନିଷ ଦେଖୁଛୁ, ସିଏ ଯେଉଁ ଟିକେ ଦୁର୍ବଳ ଟିମ୍ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ଭଲ ଖେଳୁଛନ୍ତି। ଯେତେବେଳେ ବଡ଼ ବଡ଼ ଟିମ୍ ଆସୁଛି, ସେମାନଙ୍କ ପାଖରେ ତାଙ୍କ ବ୍ୟାଟିଂ ଏତେଟା ଭଲ ଦେଖିବା ପାଇଁ ମିଳୁନାହିଁ।
ସୂର୍ଯ୍ୟକୁମାର ଯାଦବ ସିଏ ମାନେ କ୍ୟାପ୍ଟେନ୍, ସିଏ ବି ମାନେ ନିଜେ ତାଙ୍କ ଟିମ୍କୁ ଆଉ ନିଜକୁ ହ୍ୟାଣ୍ଡେଲ୍ କରୁଛନ୍ତି। ଆଉ ମୋର ଆଜି ଆଶା ଅଛି ସେ ଆଜି ଭଲ କରିବେ।
ସାର୍, ଆପଣଙ୍କୁ ଲାଗୁଛି ବ୍ୟାଟିଂ ଆମର ଷ୍ଟ୍ରଙ୍ଗ ରହିବ ନା ବୋଲିଂ ଷ୍ଟ୍ରଙ୍ଗ ରହିବ?
ଆକ୍ଚୁଆଲି ମ୍ୟାଚ୍ ଜିତାନ୍ତି ବୋଲର। ଇଣ୍ଡିଆର ତ ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ଜଣେ ଦୁଇ ଜଣ ଫ୍ଲପ୍ ହେଉଛନ୍ତି, କିନ୍ତୁ ବୋଲିଂକୁ ଭଲ କରିବାକୁ ପଡ଼ିବ ଜିତିବାକୁ ହେଲେ, କାରଣ ଇଂଲଣ୍ଡ ବହୁତ ଭଲ ଟିମ୍। ୱେଷ୍ଟଇଣ୍ଡିଜଠୁ ଇଂଲଣ୍ଡ ବହୁତ ଭଲ ଟିମ୍ ଆସିବ। ତାଙ୍କ ସାଙ୍ଗରେ ଭଲ ଖେଳିବାକୁ ହେଲେ ବୋଲିଂ ଆଟାକ୍ ବି ଉପରେ ଧ୍ୟାନ ଦେବାକୁ ପଡ଼ିବ ଇଣ୍ଡିଆକୁ।
ସାର୍, ଏଗୁଡ଼ା ଆଜି ଏମିତି ପରିସ୍ଥିତି, କର ବା ମର, ଯିଏ ଟିମ୍ ଜିତିବ ସେଇ ଟିମ୍ ହିଁ ଫାଇନାଲକୁ ଯିବ। ତେବେ ଏଭଳି ଯେତେବେଳେ ହାଇ ପ୍ରେସର ମ୍ୟାଚ୍ରେ ବହୁତ ବ୍ୟାଟ୍ସମ୍ୟାନ୍ ଆପଣ ଦେଖିଥିବେ, ପୂର୍ବରୁ ଏଇସବୁ ମ୍ୟାଚ୍ ଆସିଲେ ବିରାଟ କୋହଲି ଗୋଟେ ଷ୍ଟାଣ୍ଡ ନେଉଥିଲେ, କିନ୍ତୁ ଏବେ ଇଣ୍ଡିଆରେ ସେମିତି ବ୍ୟାଟ୍ସମ୍ୟାନ୍ ଆପଣ କାହାକୁ ଦେଖୁଛନ୍ତି?
ଇଣ୍ଡିଆର ଯେହେତୁ ୱାନଖେଡ଼ରେ ହେଉଛି, ଏକ୍ସପିରିଏନ୍ସ କାମ ଦେବ। ବୁମରା ଅଛନ୍ତି, ତାପରେ ଅକ୍ଷର ପଟେଲ ଖେଳୁଛନ୍ତି, ତାପରେ ସୂର୍ଯ୍ୟକୁମାର ଯାଦବ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ୟାଙ୍କ ଉପରେ ବହୁତ ରହିବ।
ଆପଣ ବୋଧେ ବୋଲିଂ କରୁଥିବେ?
ଆଜ୍ଞା।
କେଉଁ ବୋଲର ଆଜି ମୁମ୍ବାଇରେ କମାଲ କରିବେ ବୋଲି ଲାଗୁଛନ୍ତି?
ଜୋଫ୍ରା ଆର୍ଚର ଆଉ ଆମର ଜସପ୍ରୀତ ବୁମରା। ଜସପ୍ରୀତ ବୁମରା, ଆମର ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି ଇଶାନ କିଶନ, ସେ ବି ରନ୍ କରିବେ, ଆଉ ଅଭିଷେକ ଶର୍ମା ବି, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବି। ଆଉ ଯଦି ଆଜିର ମ୍ୟାଚ୍ରେ ନ ଜିତିଲେ ତାହେଲେ ଫାଇନାଲ୍ ଯାଇପାରିବେନି। ସେଥିପାଇଁ ଆଜିର ମ୍ୟାଚ୍ରେ କିଛି କରିବାକୁ ପଡ଼ିବ।
ମୁମ୍ବାଇରେ ମ୍ୟାଚ୍ ହେଉଛି, ହାର୍ଦ୍ଦିକ ପାଣ୍ଡ୍ୟାର ବଡ଼ ଭୂମିକା ଆମେ ଜାଣିବା ରହିବ, କାହିଁକିନା ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା କଥା କୁହନ୍ତୁ, ଏମାନେ ଆଇପିଏଲ୍ ସେ ଷ୍ଟାଡିୟମରେ ବହୁତ ଖେଳିଛନ୍ତି, ତାଙ୍କ ହୋମ୍ ଗ୍ରାଉଣ୍ଡ ସେଇଟା। ୟାଙ୍କର ଟିକେ ପ୍ରଭାବ ଅଧିକ ରହିବ ବୋଲି ଭାବୁଛନ୍ତି କି?
ଆଜ୍ଞା, କାରଣ ସେଇ ମ୍ୟାଚ୍ରେ ତାଙ୍କର ବହୁତ ଆଇପିଏଲ୍ ମ୍ୟାଚ୍ ବି ଜିତିଛନ୍ତି। ସେଇ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ, ଆଉ ଇଶାନ କିଶନ ତ ଏବେ ମୁମ୍ବାଇ ପଟେ ନାହାନ୍ତି, ହାଇଦ୍ରାବାଦ ପଳେଇଛନ୍ତି। ଆଉ ସୂର୍ଯ୍ୟକୁମାର ଯାଦବ ସିଏ ତ ସେଇଠି ରନ୍ କରିବେ।
ନିଶ୍ଚିତ ଭାବରେ ଆଇପିଏଲ୍ ଗୋଟେ ବଡ଼ ଫାଇଦା ମିଳିପାରେ ବୋଲି କୁହାଯାଉଛି। ଆପଣ ବ୍ୟାଟିଂ କରନ୍ତି ନା ବୋଲିଂ କରନ୍ତି?
ବୋଲିଂ କରେ।
କେଉଁ ବୋଲର ଆଜି କମାଲ କରିବେ ବୋଲି ଲାଗୁଛି?
ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ।
ସ୍ପିନର କାମ ଅଧିକ କରିବ ନା ପେସ୍ ବୋଲର ଅଧିକ ଭୂମିକା ରହିବ ଆଜି?
ସ୍ପିନର ତାଙ୍କ ଆଗରେ, ଜସ୍ ବଟଲର ଆଗରେ ପେସ୍ ବୋଲର ରଖିବେ ଜସପ୍ରୀତ ବୁମରା।
ରାଇପାଲି ଗୋଟେ ହେବ, ଆଉ ତାଙ୍କ ଆଗରେ ସ୍ପିନର କାମ ଟିକେ କରିବ।
ଅଭିଷେକ ଶର୍ମା ଟିକେ ଚିନ୍ତାରେ ପକାଇ ଦେଉଛନ୍ତି, କାରଣ ଆମେ ଦେଖିଥିଲୁ ଯେତେବେଳେ ୱାର୍ଲଡ କପ୍ ଆରମ୍ଭ ହୋଇନଥିଲା ସେତେବେଳେ ବହୁତ ଭଲ ଫର୍ମରେ ଥିଲେ, କିନ୍ତୁ ୱାର୍ଲଡ କପ୍ ପରେ ଟିକେ ଧିମେଇ ଯାଇଛନ୍ତି। କିନ୍ତୁ ସଞ୍ଜୁ ସାମସନ୍ ଗତ ମ୍ୟାଚ୍ରେ ଯେମିତି ଖେଳିଲେ, ଗୋଟେ ଆଶା ରହିବ ଓପନର ଆମର ଟିକେ ଭଲ ଖେଳିବେ ବୋଲି।
ସଞ୍ଜୁ ସାମସନ୍ ଗତ ମ୍ୟାଚ୍ରେ ଯେମିତି ଖେଳିଥିଲେ, ତାଙ୍କ ଫର୍ମ ଥିବ ଆଜ୍ଞା, ସେ ମ୍ୟାଚ୍ରେ ଭଲ କରିପାରନ୍ତି। ପାୱାର ପ୍ଲେରେ ଭଲ ସ୍କୋର ବନିଲେ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଟିକେ ସୁବିଧା ହେବ।
ଗତ ଥର ଟିମ୍ 11କୁ ଦେଖିଥିଲେ ଆପଣ?
ହୁଁ।
ସେଇ ଟିମ୍ 11 ରହିବା ଆବଶ୍ୟକ ନା କିଛି ଚେଞ୍ଜ ହେବାର ଆବଶ୍ୟକ ରହିଛି?
ସେଇ ଟିମ୍ 11 ରହିବା ଠିକ୍ ଅଛି।
ନିଶ୍ଚିତ ଭାବରେ ସେଇ ଟିମ୍ 11 ରହିବାର ଆବଶ୍ୟକ ରହିଛି। ସୌମ୍ୟା, ଏ ଯେଉଁ କୁନି କୁନି ପିଲାମାନେ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି, କିଏ ଅଣ୍ଡର 19 ଖେଳୁଛି ରାଜ୍ୟ ପାଇଁ ତ ପୁଣି କିଏ ଅଣ୍ଡର 15 ଖେଳୁଛନ୍ତି, ସେମାନଙ୍କର ଯେଉଁ ପ୍ରତିକ୍ରିୟା ଆମେ ନେଉଥିଲେ, କୋଚ୍ର ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କର ଆଶା ରହିଛି ଯେ ଆଜି ଇଣ୍ଡିଆ ନିଶ୍ଚିତ ଭାବରେ ମ୍ୟାଚ୍ ଜିତିବ ଏବଂ ଫାଇନାଲକୁ ପ୍ରବେଶ କରିବ। ସୌମ୍ୟା।
ନିହାତି ଭାବରେ ସମସ୍ତଙ୍କ ଭିତରେ ସେ ଆଶା ରହୁଛି ଏବଂ ଏ ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ ଯେଉଁ କଥା କୁହାଯାଉଛି ଏବଂ ସମସ୍ତଙ୍କ ନଜର ହେବ ଏ ମ୍ୟାଚ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।